କୋଭିଡ ଏଏନ୍ଏମ୍ କୁ ନିଯୁକ୍ତି ନାହିଁ, କରୋନା ମୁକାବିଲା କାର ପାଇଁ?
ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। We want, we want, we want.
ପୁନଃ ନିଯୁକ୍ତି ଦାବିରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ଆନ୍ଦୋଳନ ଗୁରୁବାର ତୃତୀୟ ଦିନରେ ପହଞ୍ଚିଛି। ଦିନରାତି ଏକ କରି ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି। ରାଜ୍ୟ ସରକାର ଏମାନଙ୍କର ପୁନଃ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କୁ ଭୁବନେଶ୍ୱରରେ ଭେଟି ଏଥିପାଇଁ ଦାବି କରିଛନ୍ତି। ଜିଲ୍ଲାର 196 ଜଣ ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦେବାକୁ କହିଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଅନୁରୂପ ଦାବି କରିଛନ୍ତି। ଜିଲ୍ଲାରେ କରୋନା ମହାମାରୀରେ ଆକ୍ରାନ୍ତଙ୍କର ସଂଖ୍ୟା କମୁନଥିବା ବେଳେ ଏହି ସ୍ୱାସ୍ଥ୍ୟକର୍ମୀଙ୍କର ପୁନଃ ନିଯୁକ୍ତି ଜରୁରୀ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆନ୍ଦୋଳନ ଜାରି ରହିବ ବୋଲି ସ୍ୱାସ୍ଥ୍ୟକର୍ମୀମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାରେ କରୋନା ମହାମାରୀକୁ ମୁକାବିଲା ପାଇଁ ମାତ୍ର 3 ମାସ ପାଇଁ ଜିଲ୍ଲାର 196ଟି କୋଭିଡ ହୋମଗୁଡ଼ିକରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିଥିଲା। କୋଭିଡ ହୋମଗୁଡ଼ିକ ବନ୍ଦ ହେବା ପରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରିବାକୁ ନିର୍ଦ୍ଦେଶ ଆସିବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିଲା। ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯାଇଥିଲା। ତେବେ ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦାବି କରି ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଆରମ୍ଭ କରିଥିଲେ। ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ବୁଝାସୁଝା ପରେ ବି ସ୍ୱାସ୍ଥ୍ୟକର୍ମୀମାନେ ଧାରଣାରୁ ଉଠିନଥିଲେ। ପ୍ରଶାସନ ପକ୍ଷରୁ କିଛି ପ୍ରତିଶ୍ରୁତି ମିଳିଥିଲେ ହେଁ ପରେ ଏ ଦିଗରେ ଧ୍ୟାନ ଦିଆଯାଇନଥିଲା। ଏଣୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପୁନର୍ବାର ଧାରଣାକୁ ଓହ୍ଲାଇଥିଲେ। ଏବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କର ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ, ବିଜେପି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶାସନ ଏବଂ ସରକାରଙ୍କ ଉପରେ ଚାପ ପକାଯାଉଥିବା ଜଣାପଡ଼ିଛି। ଶାସକ ଏବଂ ବିରୋଧୀ ସ୍ୱର ମିଳାଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସମର୍ଥନ କରିଛନ୍ତି।
ନିଯୁକ୍ତି ପାଇଁ ହିଁ କରିଛୁ, କାହିଁକିନା ଆମେ ପାଠ ପଢ଼ି ଟ୍ରେନିଂ ନେଲୁ, ସରକାର ଜବ୍ ବାହାର କଲା, ଆମେ ପକେଇଲୁ। ପକେଇଲା ବାଦ ସରକାର ଆମକୁ ଗୋଟେ ମାସ 8 ଦିନରେ ଛଟେଇ କରିଦେଲା। ଏଇଟା କୋଉ ପ୍ରକାର ନ୍ୟାୟ? ସରକାର, ନବୀନ ସରକାର ହଉ, କୋଉ ପ୍ରକାର ନ୍ୟାୟ? ଯଦି ଗଭର୍ଣ୍ଣମେଣ୍ଟ ଜବ୍ ମାସେ ପାଇଁ ବାହାରୁଛି, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ ଜବ୍ ହୀନ? ଆଉ ଦୁଇରେ ଆମେ ଆଜିକୁ 3 ଦିନ କମ୍ପ୍ଲିଟ୍ ହେଇଗଲା, ଆଜି ବସିଛୁ, ଆମର ଜିଲ୍ଲା ପ୍ରଶାସନର ଦେଖା ନାହିଁ। ଗୋଟେ ଥର ମାନେ ଆଶ୍ୱାସନା ଦେବା ପାଇଁ ବି ଆସିନାହାନ୍ତି ଏଠିକି। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆଜି ବର୍ଷାରେ ପାଣି ଗଳୁଛି ଟେଣ୍ଟରେ, ଏତେ ପିଲା ଏଡ଼ିକି ଟେଣ୍ଟରେ କେମିତି ଅଛନ୍ତି? କୋଭିଡ ଗାଇଡ଼ଲାଇନ୍ ପରେ ଚାଲିଛି, କୋଭିଡରେ ପିଲାମାନେ କେମିତି ଅଛନ୍ତି? ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ ହେଲାଣି ନା ନାହିଁ? ନା ତାଙ୍କର ନିଦ ଭାଙ୍ଗିବନି? ସେଥିପାଇଁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଅଲଗା ଡିଷ୍ଟ୍ରିକ୍ଟରେ କାଢ଼ି ନାହାନ୍ତି, ଆମ ଜିଲ୍ଲା ପ୍ରଶାସନ ଭୁଲ କରିଛନ୍ତି, ଆସିକି ମାନି ଯାଉନାହାନ୍ତି, ମୋ ଦ୍ୱାରା ଭୁଲ ହେଇଛି, ମୁଁ ଶାସନ ଚଳାଇ ପାରୁନି, ମୁଁ ଛାଡ଼ି ଦେଉଛି ମୋ ପଦବୀ। ଯିଏ ଭଲ ଲୋକ ଆସନ୍ତି, ଆମ ଜିଲ୍ଲାକୁ ଉନ୍ନତି କରିବେ। ଆଉ ଯଦି ପାରିନାହାନ୍ତି, ମୋ ମତରେ ସେ ଇସ୍ତଫା ଦେଇଦେବାଟା ଭଲ ତାଙ୍କ ଚାକିରିରୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମ୍ୟାଡ଼ାମ, କିଛି
କୋଭିଡ ଏଏନ୍ଏମ୍ କୁ ନିଯୁକ୍ତି ନାହିଁ, କରୋନା ମୁକାବିଲା କାର ପାଇଁ?
ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ।